ଲକଡାଉନକୁ ଗୋଟେ ସପ୍ତାହ ଆଜି ପୁରିଲା। ତେଣୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ ଆପଣ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତର, ଇଏ ହେଉଛି ଲକ୍ଷ୍ମଣନାଥର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏ ଯୋଉ ଟୋଲଗେଟ୍ ମୋ ଆଗରେ ଦେଖୁଛନ୍ତି, ଇଏ ହେଉଛି ସେଇ ଓଡ଼ିଶା ବେଙ୍ଗଲ ବର୍ଡରରେ ଥିବା ଏଇ ଟୋଲଗେଟ୍। ପ୍ରତିଦିନ ଏଇପଟେ ହିଁ ଯାତାୟାତ କରନ୍ତି ଲୋକମାନେ, ପଶ୍ଚିମବଙ୍ଗରୁ ଯେଉଁମାନେ ସିଧାସଳଖ ଓଡ଼ିଶା ଭିତରକୁ ଯାଆନ୍ତି, ଓଡ଼ିଶାରୁ ସେମାନେ ପଶ୍ଚିମବଙ୍ଗକୁ ଯାଆନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଠି ପୁରା ସୀମାକୁ ସିଲ୍ କରାଯାଇଛି, ଏଠାରେ ପୋଲିସ ମୁତୟନ କରାଯାଇଛି ଏବଂ ଯୋଉ ଗାଡ଼ି ଗୁଡ଼ିକ ଆଉଛି ତା ଉପରେ ପୋଲିସ ପୁରା ତୀକ୍ଷ୍ଣ ନଜର ରଖିଛି, ଯେମିତି ଅନ୍ୟ ରାଜ୍ୟରୁ କୌଣସି ଲୋକ ଯେମିତି ଓଡ଼ିଶା ଭିତରକୁ ପ୍ରବେଶ ନ କରନ୍ତି। ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରିକି ଚେକିଂ କରୁଛି, କାରଣ ଆପଣ ଜାଣିଥିବେ ଯେ ଯୋଉ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସବୁଠାରୁ ବଡ଼ ପଦକ୍ଷେପ ହେବ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯାହା ମୋ ସହଯୋଗୀ ମଧ୍ୟ ପବନ ମଧ୍ୟ ସମାନ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ଗାଡ଼ି ଗୁଡ଼ିକ ବେଙ୍ଗଲ ପଟରୁ ସିଧାସଳଖ ଓଡ଼ିଶା ଭିତରକୁ ଆସୁଛି, ପୋଲିସ କିଭଳି ଭାବରେ ତାଙ୍କୁ ଯାଞ୍ଚ କରୁଛି, ସେମାନେ କୌଣସି ସରକାରୀ ଅଧିକାରୀ କି ନାହିଁ ଏସବୁ କଥା ମଧ୍ୟ ପଚାରି ବୁଝୁଛନ୍ତି। କିନ୍ତୁ ଯୋଉ କିଛି ଲୋକ ଆମେ ଦେଖୁଛୁ ବିନା ପାସରେ, ବିନା କୌଣସି ଗୋଟେ ଜରୁରୀ କାଳୀନ କାଗଜ ଟିକକ ଦେଖେଇ ପ୍ରବେଶ କରୁଛନ୍ତି, ପୋଲିସ ମଧ୍ୟ ତାଙ୍କୁ ବର୍ତ୍ତମାନ ଧରିଛନ୍ତି ଏବଂ ସେମାନଙ୍କର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ସାର୍, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆମର ଓଡ଼ିଶା ଆଉ ବେଙ୍ଗଲ ଏ ସୀମାକୁ ବର୍ତ୍ତମାନ ସିଲ୍ କରାଯାଇଛି, ଲୋକମାନଙ୍କୁ କେମିତି କ'ଣ ଆପଣ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ବର୍ତ୍ତମାନ କେତେ ଲୋକଙ୍କୁ ବର୍ତ୍ତମାନ ଧରାଗଲାଣି?
ତନ୍ନ ତନ୍ନ ତ ଆମେ ଚେକ୍ କରୁଛୁ, ଯେଉଁ ଜିନିଷଟା କି ଆମ ମ୍ୟାଡ଼ାମ୍ ଆସୁଛନ୍ତି, ମ୍ୟାଡ଼ାମ୍ କହିବେ ହେଲା, ମ୍ୟାଡ଼ାମ୍ ମୁଁ କହିପାରିବିନି ଭାଇ, ମ୍ୟାଡ଼ାମ୍ କହିବେ।
ଓକେ, ଯେହେତୁ ଦେଖନ୍ତୁ ବର୍ତ୍ତମାନ ପୋଲିସ ଏଠି ଚେକିଂ କରୁଛି ଏବଂ ଜଳେଶ୍ୱର SDPO ମଧ୍ୟ ଆସି ପହଞ୍ଚିଲେଣି, ତେଣୁ ଯେହେତୁ ତାଙ୍କର ଯୋଉ ସେକେଣ୍ଡ ଅଫିସର ସେ ମଧ୍ୟ କିଛି କହିବା ପାଇଁ ନାରାଜ ଅଛନ୍ତି। କିନ୍ତୁ ଗୋଟେ ଚିତ୍ର ମୁଁ ଦେଖେଇବି ସୁପ୍ରିୟା, ବର୍ତ୍ତମାନ ଦେଖନ୍ତୁ ଓଡ଼ିଶା ପଶ୍ଚିମବଙ୍ଗ ପଟରୁ ଯେତିକି ଗାଡ଼ି ଆସୁଛି, ମୁଁ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ମଧ୍ୟ ସେ ଚିତ୍ର ସେ ପୁରା ଦେଖେଇବେ। ଯୋଉ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆସୁଛି, ଯୋଉ ଗାଡ଼ି ଗୁଡ଼ିକ ପ୍ରବେଶ କରୁଛି ଓଡ଼ିଶା ଭିତରକୁ, ତାକୁ କିଭଳି ଭାବରେ ଯାଞ୍ଚ କରାଯାଉଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍ ଗୁଡ଼ିକୁ ଛାଡ଼ିଦେଲା ପରେ ଅନ୍ୟ ଗାଡ଼ି ଗୁଡ଼ିକ ଯୋଉ ଗୁଡ଼ିକ ଆସୁଛି ତା ଉପରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ପୁରା ରୋକ ଲାଗିଛି, ଅର୍ଥାତ୍ ଯୋଉ ଗାଡ଼ି ଗୁଡ଼ିକ ଆସୁଛି ତାକୁ ମଧ୍ୟ ସେମାନେ ଅଟକାଉଛନ୍ତି, ପଚରା ପଚରି କରୁଛନ୍ତି। ତେବେ ମୋ ସହିତ ଜଳେଶ୍ୱର SDPO madam ଅଛନ୍ତି। ମ୍ୟାଡାମ, ଟିକେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କେମିତି କ'ଣ ବର୍ତ୍ତମାନ ଆମ ଓଡ଼ିଶା ବେଙ୍ଗଲକୁ ସିଲ୍ କରାହେଇଛି, କେମିତି ବ୍ୟବସ୍ଥା କରାହେଇଛି?
ବନ୍ଦ କର, ବନ୍ଦ କରନ୍ତୁ।
ଲାଇଭ୍ ଚାଲିଛି ମ୍ୟାଡାମ।
ଆପଣ ଯଦି ପଚାରିବେ ମୁଁ ନେବି କି କ'ଣ?
ନା, ଆକ୍ଚୁଆଲି କ'ଣ କେମିତି ବ୍ୟବସ୍ଥା କରାହେଇଛି, ସୀମାକୁ ତ ସିଲ୍ କରାହେଇଛି।
ଟିକେ ରୁହନ୍ତୁ, ମୁଁ କହୁଛି, ଟିକେ ରୁହନ୍ତୁ, ମୁଁ ଆସୁଛି, ମୁଁ ଦେଖେ ସିଚୁଏସନ୍, ତାପରେ ମୁଁ
ଓକେ, ଦେଖନ୍ତୁ ବର୍ତ୍ତମାନ ଯେହେତୁ ସେ ନିଜେ କହୁଛନ୍ତି ଅପ୍ରସ୍ତୁତ ଅଛନ୍ତି, କାରଣ ବର୍ତ୍ତମାନ କ'ଣ କ'ଣ ସବୁ କରାଯାଇଛି, ପଦକ୍ଷେପ ନିଆଯାଇଛି ସେ ବିଷୟରେ ତ ଆମେ ଶୁଣିବା। କିନ୍ତୁ ଓଡ଼ିଶା ବେଙ୍ଗଲ ସୀମାନ୍ତରେ ଆମେ ଅଛୁ, ପୁରା ସମୟକୁ ସିଲ୍ କରାହେଇଛି, କୌଣସି ଗାଡ଼ି ଗୁଡ଼ିକୁ ଛଡ଼ାଯାଉନାହିଁ ଏବଂ ଏହା ସହିତ ସୁନା କଣିଆ ଏବଂ ଯେମିତି ସୋଲପଟା ପାଖାପାଖି ଯେଉଁ ସବୁ ରହିଛି ଗଳାବାଟ ସେଗୁଡ଼ିକୁ ମଧ୍ୟ ସିଲ୍ କରାହେଇଛି। ସ୍ଥାନୀୟ ଲୋକମାନେ ସେମିତି ବାଉଁଶ ବାନ୍ଧିକି ବର୍ତ୍ତମାନ କୌଣସି ପଡ଼ୋଶୀ ପଶ୍ଚିମବଙ୍ଗର ଲେବର ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ କାହାକୁ ଓଡ଼ିଶା ଭିତରକୁ ଛଡ଼ାଯାଉନାହିଁ।